ଲକି ଆମେ ଆସିଛୁ କେକେଆର ଭର୍ସେସ୍ ଆରସିବି। ଆରସିବି ଆମର ଯିଏକି ଦଳର କ୍ୟାପ୍ଟେନକୁ ଡାକିବା, ସ୍ୱୟଂ ଫାଫ ଡୁପ୍ଲେସିକୁ ଡକା ହବ। ଆସନ୍ତୁ ଫାଫ ଡୁପ୍ଲେସି। ବର୍ତ୍ତମାନ ସେକେଣ୍ଡ ଆମେ କେକେଆର ସୁନୀଲ ନାରାୟଣକୁ ଡାକିଦେବା, ଯିଏକି ସତ ଲାଷ୍ଟ ସୁନ୍ଦର ଭାବରେ। ଏବେ ଆମେ ଟସ୍ ଆରମ୍ଭ ସୁଦ୍ଧା କଣ ହବ, ଟସ୍ ଆରମ୍ଭ ହବ। ବଡ଼ ସାନ, ବଡ଼ ସାନ ଦେଖିପାରୁଥିବେ, ଆମେ ସବୁ ପ୍ରିମିୟର ଲିଗ୍ ଆମେ ଆଜି କରିପାରିବୁ। ଏଇଟା ଏଇଟା ହଉଛି ବଡ଼, ଏଇଟା ସାନ। ଆମର ଦୋକାନ ସେଇଟା କହୁଛନ୍ତି ସାନ। ବର୍ତ୍ତମାନ ପୁଣି ଆସିବି ଟସ୍ ଆଜି ମାରି ନେଇଛନ୍ତି। ବର୍ତ୍ତମାନ ବ୍ୟାଟିଂ।
ବ୍ୟାଟିଂ।
ବର୍ତ୍ତମାନ ତମ ଟିମରେ କିଏ କିଏ ଖେଳୁଛନ୍ତି?
ଆମ ଟିମରେ ଖେଳୁଛନ୍ତି ବିରାଟ କୋହଲି ଏବଂ କ୍ରିସ୍ ଗେଲ୍ ଖେଳୁଛନ୍ତି ଏବଂ ଜିଲ୍ ମାକ୍ସୱେଲ୍ ଖେଳୁଛନ୍ତି।
ଅଛନ୍ତି ବିରାଟ କୋହଲି ଅଛନ୍ତି, କ୍ରିସ୍ ଗେଲ୍ ଅଛନ୍ତି, ସେମାନେ ଆଗକୁ ନେଇ ଆସନ୍ତି ଆମକୁ। ଏ ବର୍ତ୍ତମାନ ତାଙ୍କୁ କୁହାଯାଏ, ତାଙ୍କ ବ୍ୟାଟ୍ସମ୍ୟାନ୍ ଆଗ ଆସିବେ ବ୍ୟାଟିଂ କରିବା ପାଇଁ। ତମର ବୋଲିଂ ଆସନ୍ତୁ, ବୋଲିଂ କରିବା ପାଇଁ ଜଲ୍ଦି ଆସନ୍ତୁ। ବଲ୍ ନେଇ ଆସିବେ ଉମାଙ୍କ ପାଇଁ। ଲକି ବହୁତ ସୁନ୍ଦର ବଲ୍ ଥିଲା, କୌଣସି ରନ୍ ନାହିଁ, କୌଣସି ନୁକସାନ ବି ନାହିଁ। अभी फिलहाल के लिए खेल रहे हैं Uma, right hand batsman, right hand bowler Lucky. ସୁନ୍ଦର ଚାରି ମାରି ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି ଉମା। ତାଙ୍କର ପୂର୍ବ ମ୍ୟାଚ୍ ଲକି ଉମାଙ୍କ ପାଇଁ ଅତି ସୁନ୍ଦର ଆଉ ଏକ ସଟ୍ ମାରି, ଛଅ ରନ୍ ସଟ୍ ମାରି ଚାଲିଛନ୍ତି। ଅତି ସୁନ୍ଦର ଭାବରେ ଖେଳୁଛନ୍ତି ଉମା। ତାଙ୍କ ଟିକେ ଆମର ତ୍ରୁଟି ରହିଯାଇଥିଲା। ତିନୋଟି ବଲ୍ ଦୁଇଟି ଚାରି। ଓ ବହୁତ ସୁନ୍ଦର ଭାବରେ ବିଟ୍ କରିଦେଇଥିଲେ, କୌଣସି ରନ୍ ନାହିଁ, କୌଣସି ନୁକସାନ ବି ନାହିଁ। ଏବେ ଚତୁର୍ଥ ପଞ୍ଚମ ନମ୍ବର ବଲ୍ ଅତି ସୁନ୍ଦର ଭାବରେ ଚାରି ମାରି ଦେଇଛନ୍ତି, ବହୁତ ବଢିଆ। ଏ ବର୍ତ୍ତମାନ ଚିୟର ବଏଜ ନାଚୁଛନ୍ତି। ଓ ମାଇ ଗଡ, ଆସନ୍ତି ଗୋଟେ ଚିୟର ବଏଜ 5 ମିନିଟ୍ ନେଉଛନ୍ତି 10 ଲକ୍ଷ ଟଙ୍କା। ଏବେ ଆସିବେ ଟିକେ। ଏଇଟା ହଉଛି ବହୁତ ବଢିଆ ଏଲବିଡବ୍ଲ୍ୟୁ ସୁବିଧା କିଛି ଆମର ଏଠି ନଥିବା ସେଜୁ ବିଟ୍ କରି ଚାଲିଛନ୍ତି। ଗୋଟେ ଓଭର ପରେ ଖେଳର ପରିସମାପ୍ତି ସୁଦ୍ଧା ଦଳର ରନ୍ ସଂଖ୍ୟା 12। ଅତି ସୁନ୍ଦର ଭାବରେ ପୁଣି ପ୍ରଥମ ବଲ କୁନା ମାଡ଼ ଖାଇ 4 ରନ୍। କୁନା ସେକେଣ୍ଡ ବଲ, ଏଇଟା ବହୁତ ଭଲ ବଲ ଥିଲା, ଏଇଟା କୌଣସି ରନ୍ କରୁଛନ୍ତି। 4 ରନ୍। ଏଇଟା ହଉଛି ଲାଲୁ ପେପ୍ସି ଦୋକାନ ମାଡ଼, ଲାଲୁ ଦାଦା କିଶୋର ଦୋକାନ। ଅତି ସୁନ୍ଦର ଉମାଙ୍କ ପାଇଁ କୁନା ଦେଖି କ୍ୟାପ୍ଟେନ। ଓ ଆଉଟ ହେଇଛନ୍ତି, ଆଉଟ ହେଇଛନ୍ତି, ଆଉଟ ହେଇଛନ୍ତି, ବହୁତ ବଢିଆ। ଆମେ ଜିତା ଷ୍ଟେଜି କରିଛନ୍ତି କୁନା, ବହୁତ ବଢିଆ। ଏବେ ତାଙ୍କୁ କ୍ୟାପ୍ଟେନ ନେଇଯିବେ କୁନା, ଯାଇକି ଆମର ଫରେନରୁ ମଗେଇଛନ୍ତି। କିଶୋର ପାଲ ଦୋକାନ ଚାରି, will Jacks ବାଡ଼ଉଛନ୍ତି। ତାଙ୍କର କ୍ୟାପ୍ଟେନ ପୁଣି ଆଉ ଦୁଇଟି ବଲ ଦୁଇଟି ଚାରି ମାରି ଚାଲିଛନ୍ତି। ଅତି ସୁନ୍ଦର ଭାବରେ ଖେଳୁଛନ୍ତି will Jacks. ସେମିତି ଆରସିବିର ଆସନ୍ତି ନୂଆ ପ୍ଲେୟାର will Jacks. ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ଯଦି ପ୍ରତିଭା ଦେଖିଦେଲେ ଇଏ ସେମିତି ଗୋଟେ will Jacks ଦୁଇଟି ବଲ ଦୁଇଟି ଚାରି ମାରିକି ଜୀବିତ ଅଛନ୍ତି। ଏବେ ଆସିବେ ବିକାଶ ନେଇଯିବେ। ସୁନ୍ଦର, ପୁଣି ଆଉ ଏକ ଚାରି ମାରି ଦେଇଛନ୍ତି। ତିନୋଟି ବଲ ତିନୋଟି ଚାରି। ବର୍ତ୍ତମାନ ପୁଣି ଆମର କିଏ ବୟ ଆଉ ଗୋଟେ ଶିକାର ହେଇଗଲେ। ବର୍ତ୍ତମାନ ପ୍ରଥମ ବଲ ପ୍ରଥମ ଚାରି, ତାଙ୍କର ତିନୋଟି ବଲ ତିନୋଟି ଚାରି। ଆଉ ଗୋଟେ ବଲ୍ ଥିଲା, କିନ୍ତୁ ଏଇଟା ବହୁତ ବଲ୍ ଟିକେ ସ୍ପିଡ ଥିଲା, କିନ୍ତୁ ଆମେ କିଛି ଜାଣିପାରିଲୁ, ଟିକେ ନାଚ ସେଲିବ୍ରେସନ ଅଲଗା ପ୍ରକାର। ଯିଏକି କପ୍ତାନ ଆସିଲେ, କ୍ୟାପ୍ଟେନ ବର୍ତ୍ତମାନ ପାଇଁ ଆଇଲେ କ୍ୟାପ୍ଟେନ ବିରାଟ କୋହଲି। ସୁନ୍ଦର ସୁନ୍ଦର ଚୌକା, ବର୍ତ୍ତମାନ କିଶୋର ପାଲ ଦୋକାନ ବର୍ତ୍ତମାନ ଆସିଲେ। ଆଉ ବର୍ତ୍ତମାନ 4 ରନ୍। ବାহ, ଧୁମାଲ ବାଡ଼ିଛନ୍ତି 15 ଓଭର ତାଙ୍କର ଯାଇକି କୋଲାର କୋଲାର ଆସିଲେ। 3 ଓଭର ଖେଳ ଶେଷ ସୁଦ୍ଧା ଦଳର ରନ୍ ସଂଖ୍ୟା 48 2 ବୃଦ୍ଧି। ବର୍ତ୍ତମାନ 43 କଲେ ୱିନ୍ ହେବ 3 ଓଭର। ତାଙ୍କର ପୁଣି ସେଇ ଦମଦାର ବ୍ୟାଟ୍ସମ୍ୟାନ କୁନା, ଯିଏକି ଛୋଟ ପିଲା, ଛୋଟ ପ୍ୟାକେଟ ବଡ଼ ଧମାକା, ତାଙ୍କୁ ନେଇ ଆସିବେ। Will Jacks bowling କରିବା ପାଇଁ ଆସିଛନ୍ତି। ଦେଖନ୍ତୁ ୱିଲ୍ ଜାକ୍ସକୁ। ଏବେ ବର୍ତ୍ତମାନ କୁନା ପ୍ରଥମ ବଲ୍ ନେଇଯିବେ କୁନା will Jacks ପାଇଁ। ଓ ହ୍ୱାଇଟ୍ ବଲ୍ ଥିଲା ବି, ବହୁତ ଉଞ୍ଚା ଥିଲା, ଗୋଟେ ୱାର୍ଣ୍ଣିଂ ବି ତାଙ୍କୁ ଦିଆଯାଉଛି। ହଁ, ସୁନ୍ଦର ଚାରି ପୁଣି ମାରି ଦେଇଛନ୍ତି, ବହୁତ ବଢିଆ।
ଏତେ କାଳା।
ପୁଣି ଏକ ହ୍ୱାଇଟ୍ ବଲ୍। ହଁ, ପୁଣି ଚାରି, ଚାରି ପରେ ଚାରି ବାଡେଇ ଚାଲିଛନ୍ତି। ବର୍ତ୍ତମାନ ଦୁଇଟି ବଲ୍ ଦୁଇଟି ଚାରି। ଏବେ ବର୍ତ୍ତମାନ ଦଳର ଭାଇସ୍ କ୍ୟାପ୍ଟେନ ଆସିଛନ୍ତି ସ୍ୱୟଂ ବ୍ୟାଟିଂ କରିବା ପାଇଁ। Will Jacks ବର୍ତ୍ତମାନ ତାଙ୍କର ଖେଳ ଦେଖେଇ ଚାଲିଛନ୍ତି, ଯେ ତାଙ୍କର ପାଞ୍ଚଟି ବଲ ଚାରୋଟି ଚାରି ଆଉଟ୍। ପ୍ରଥମ ବଲ୍ ବି ଆଉଟ୍ ଚାଲିଛନ୍ତି। Will Jacks ଚାଲିବେ ପର୍ଯ୍ୟନ୍ତ। ଅତି ସୁନ୍ଦର। ବର୍ତ୍ତମାନ ଦେଖନ୍ତୁ, ତୃତୀୟ ନମ୍ବର ୱିକେଟରେ ସ୍ୱୟଂ ଆସନ୍ତି ବିକାଶ, ତାଙ୍କର ଯାଇକି ତିଲକ ବର୍ମା ଆସନ୍ତି ସ୍ୱୟଂ ବ୍ୟାଟିଂ କରିବା ପାଇଁ। ଏବେ ଦେଖାଯାଉ କଣ କରୁଛନ୍ତି। ତାଙ୍କୁ ନେଇଯିବେ ଜ୍ୟାକ୍ସ ବୋଲିଂ।
ମାର୍କର ଅଛନ୍ତି ଜ୍ୟାକ୍ସ, ବ୍ୟାଟିଂରେ ବିକାଶ। ଓ ହ୍ୱାଇଟ୍ ବଲ୍, ପୁଣି ଏକ ଅତିରିକ୍ତ ରନ୍କୁ ଦେଇକି ବର୍ତ୍ତମାନ ଦେଖାଯାଉ। ଓ ବର୍ତ୍ତମାନ man of the match, man of ଚାରୋଟି ୱିକେଟ will Jacks ନେଇଥିଲେ, ରନ୍ କରିଥିଲେ। ପାଞ୍ଚଟି ବଲେ ତିନୋଟି ୱିକେଟ ସରି ଦେଇଛନ୍ତି। ଲାଷ୍ଟ ୱିକେଟ ଯୋଉ ବବୁଲ, ଇମ୍ପାକ୍ଟ ପ୍ଲେୟାର ବବୁଲ। ବର୍ତ୍ତମାନ ଇମ୍ପାକ୍ଟ ପ୍ଲେୟାର ବବୁଲ ଆସିଥିଲେ କେକେଆର ର। ସ୍ୱୟଂ ଯାଇକି କଣ ତା ନା ଅତି ସୁନ୍ଦର ଭାବରେ ବ୍ୟାଟ୍ ଟେକି ପାରୁନାହାନ୍ତି ବବୁଲ। ତାଙ୍କୁ କହିଲି ତମେ ମୋ ଲାଇନରେ ରହିଯାଅ, ସେ କିନ୍ତୁ ଗଲେ ହେରି ଖେଳିବା ପାଇଁ। ଏ ବର୍ତ୍ତମାନ ବବୁଲ, ଓ ସାଧାରଣ ମିସ୍ ହେଇଗଲାଣି, ଆଉ ଟିକେ ଚାରିଟା। ଏ ଉମା ଏଇ ଯେ ବବୁଲଙ୍କ ପାଇଁ ଆରେ ବାରମ୍ବାର ବିଟ୍ ହେଉଛନ୍ତି ତାଙ୍କର ସବୁଠାରୁ ଗାଈ ବ୍ୟାଟ୍ସମ୍ୟାନ ବବୁଲ। ଏ ଇମ୍ପାକ୍ଟ ପ୍ଲେୟାର ଏମିତିଆ ଖେଳୁଛନ୍ତି, କିନ୍ତୁ ଗାଈ ଭଳିଆ ଖେଳୁଛନ୍ତି। ଓ ବହୁତ ବଢିଆ ଷ୍ଟ୍ରୋକରେ ଆସିଥିଲା, କିନ୍ତୁ କୌଣସି ରନ୍ ନାହିଁ, କୌଣସି ନୁକସାନ ବି ନାହିଁ। ଦଳ ସ୍ୱୟଂ ନିଜେ କ୍ୟାପ୍ଟେନ ଯିବେ, ତାଙ୍କର ଭାଇ କ୍ୟାପ୍ଟେନଙ୍କୁ ଇମ୍ପାକ୍ଟ। ଓ କ୍ୟାପ୍ଟେନଙ୍କୁ ମାଡ଼, କ୍ୟାପ୍ଟେନଙ୍କୁ ମାଡ଼, ପୁଣି ମାଡ଼। ଦେଖନ୍ତୁ, ଏବେ ଦେଖନ୍ତୁ ପୁଣି ଆସିଲା ହାରି ବବୁଲ। ଓ ପୁଣି ଚାରି, ବାବଲ ଚାରି, ବର୍ତ୍ତମାନ ଦୁଇ ବଲ ଦୁଇ ଚାରି। ଓ ତୃତୀୟ ବଲ ଧରି ଦେଇଥିଲେ, ଚତୁର୍ଥ ନମ୍ବର ବଲ ସୁନ୍ଦର ଭାବରେ ଖେଳି ଦେଇଥିଲେ, କୌଣସି ରନ୍ ନାହିଁ, କୌଣସି ନୁକସାନ ନାହିଁ। ଚତୁର୍ଥ ବଲ, ବର୍ତ୍ତମାନ ପଞ୍ଚମ ବଲ ବିଟ୍ ଥିଲା, ପଞ୍ଚମ ବଲ, ଷଷ୍ଠ ball, no ball, no ball ଦିଆଯାଉ, 4 run, no ball, no ball, no ball. ବର୍ତ୍ତମାନ କିଛି ଆର୍ଗୁମେଣ୍ଟ ନାହିଁ, ଅମ୍ପାୟାର ନିଷ୍ପତ୍ତି ଶେଷ ନିଷ୍ପତ୍ତି, ଅମ୍ପାୟାର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଓକେ, ଆହୁରି ବର୍ତ୍ତମାନ ଆସି ପୁଣି ଆଉ ଏକ ବିଜୟ ହାସଲ ହେଉଛନ୍ତି। ଏବାଦିକ କେତେ ରନ୍ ବିଜୟ କରୁଛି ଆରସିବି ବର୍ତ୍ତମାନ ରନ୍ ରେଟ୍ରେ ପଏଣ୍ଟ ଟେବୁଲ 1 ନମ୍ବର ଅଛନ୍ତି ଆରସିବି। ବର୍ତ୍ତମାନ ତାଙ୍କୁ ଆଜି ଦବା ଯାଇକି ତାଙ୍କର ଭଲ ଖେଳିଥିଲେ କିଏ? Will Jacks ଅଛନ୍ତି, ଯିଏକି ସେ ପାଞ୍ଚଟି ବଲେ ଚାରୋଟି ଚାରି, ଗୋଟେ ଓଭରରେ ସେ ତିନୋଟି ୱିକେଟ ନେଇଥିଲେ। ଚାଲନ୍ତୁ ଆମେ ତାଙ୍କ ପାଖକୁ ସେ ଫରେନ୍ ସ୍ୱୟଂ ଆସନ୍ତି, ଦୁଇଟି ମ୍ୟାଚ୍ ଖେଳି ନଥିଲେ, ତଥାପି ଆରସିବି ମ୍ୟାଚ୍ ଜିତିଥିଲେ। ଚାଲନ୍ତୁ ଆମେ ସ୍ୱୟଂ ତାଙ୍କ ଦଳର କ୍ୟାପ୍ଟେନ ଯିଏକି ପିଣ୍ଟୁ, ସେ ବର୍ତ୍ତମାନ ବହୁତ ଭଲ ପ୍ରତିଭା ତାଙ୍କର, ପିଲା ମଗେଇକି ଆଣିଛନ୍ତି, ଫରେନ୍ରୁ ମଗେଇକି ଆଣିଛନ୍ତି। ଆଉ କ'ଣ କରିବା, ତାଙ୍କୁ ବର୍ତ୍ତମାନ ଆମେ ସିରିଜ ଦେବାକୁ ବାଧ୍ୟ ହେଉଛୁ। ତାଙ୍କର ବହୁତ ଯୋଗଦାନ ଭଲ ଅଛି। ଏ ପିଣ୍ଟୁ ସେ କହିଥିଲେ ଆମ ଦଳରେ ଅଛନ୍ତି ସେ କିନ୍ତୁ ବହୁତ ଚାଲାକ ଇମ୍ପାକ୍ଟ ଭାବରେ ଖେଳି ଦେଇଛନ୍ତି ୱିଲ୍ ଜ୍ୟାକ୍ସକୁ, ଖେଳିକି ସେ ବର୍ତ୍ତମାନ ମ୍ୟାଚ୍ ବାଜି ମାରି ଦେଇଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ତରଫରୁ ଆମେ ଗୋଟେ ତାଙ୍କୁ ସାଧାରଣ ଟ୍ରଫି, ଯିଏକି ତାଙ୍କର କ୍ୟାପ୍ଟେନସିପ୍ ଯିଏକି ମାଇଣ୍ଡଟା ବହୁତ ଭଲ ଖେଳିଥିଲେ, MS Dhoni ଭାବରେ ସେ ବହୁତ ଭଲ ଭାବରେ ତାଙ୍କୁ କ'ଣ ଆମେ ତମେ କ'ଣ ପାଇଁ ଜିତିଲ, କାହାକୁ ଭଲ ଭାବରେ ଖେଳିଥିଲା କାହା?
ଆଜି ଖେଳ 18ରେ ବିରାଟ କୋହଲିଙ୍କ ବାଡ଼ିଆ ଫର୍ମୁଲା ଆସିଥିଲା ଏବଂ କ୍ରିସ୍ ଗେଲ୍ ଥିଲେ, ଆମର ଭୟ ନଥିଲା। କ୍ରିସ୍ ଗେଲ୍ ଥିବାରୁ ଆମେ ହାରିଥିଲୁ, ସିଏସ୍କେଠୁ ଆମେ ହାରି ଯାଇଥିଲୁ। ଏବଂ ଆମର କ୍ରିସ୍ ଗେଲ୍ ଆସିବାରୁ ଆମେ ଜିତିଛୁ ମ୍ୟାଚ୍। ଗୋଟେ ଭୟ ଲାଗିଲାନି ଆମକୁ, କାହିଁକି ନା ଆମର କ୍ରିସ୍ ଗେଲ୍ ଏବଂ ବିରାଟ କୋହଲି ଥିବାରୁ ଆଉ ଜି ମ୍ୟାକ୍ସୱେଲ୍ ଥିବାରୁ ଆମକୁ ଭୟ ଲାଗିଲାନି, ଆମେ ଫୁଲ୍ ଟିମ୍ ଚାମ୍ପିୟନ ହେଇଗଲୁ।
ଓକେ, ବହୁତ ବଢିଆ। ବର୍ତ୍ତମାନ ସେ କହିଲେ ତାଙ୍କ ପାଖରେ କ୍ରିସ୍ ଗେଲ୍ ଆଉ ବିରାଟ କୋହଲି ଥିବା ସକାଶେ ସେ ସେଥିପାଇଁ ଯାଇକି ହାରି ନଥିଲେ, ସେ ବି ଭୟ କରିନଥିଲେ। କିନ୍ତୁ ଚେନ୍ନାଇ ମ୍ୟାଚ୍ ହାରିବାରୁ ସେ ବର୍ତ୍ତମାନ ପୁଣି ଆଉଥରେ ଦେହକୁ ନେଇକି ଖେଳିଥିଲେ। ଏବେ ଆମର ଯାଇକି ମ୍ୟାନ୍ ଅଫ୍ the match ଯିଏକି will Jacks, ତାଙ୍କୁ ଆମେ ଡାକିଦେବା, ଯିଏକି ଆମର ଫରେନ୍ ପ୍ଲେୟାର ଯିଏକି ଆସିଛନ୍ତି, ଦୁଇଟି ମ୍ୟାଚ୍ ନଥିଲା ଅବସ୍ଥାରେ ବି ସେ ବର୍ତ୍ତମାନ ଆସିକି ପାଞ୍ଚଟି ବଲରେ ଚାରୋଟି ଚାରି, ଗୋଟେ ଓଭରରେ ତିନୋଟି ୱିକେଟ ନେଇଛନ୍ତି। Will Jacks ପୁରସ୍କାର ବହୁତ ବଢିଆ। ବର୍ତ୍ତମାନ ଆଜି ଆମର ଏଇଠି ବର୍ତ୍ତମାନ ମ୍ୟାଚଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ମ୍ୟାଚରେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଏଇ ଛୋଟ ପିଲାଙ୍କୁ ମୁଁ ଦେଖି ଆପଣ ଜମା ଲାଇକ୍, ସେୟାର।